ଏ ଗାଁରେ ଚଳେନି ଭାରତ ସରକାରଙ୍କ ଆଇନ। ରହସ୍ୟରେ ପରିପୂର୍ଣ୍ଣ ଏହି ଗାଁ। ଯାହା ବି ଛୁଇଁବେ, ଦେବେ ଜୋରିମାନା। ଏ ଗାଁରେ ନିଜସ୍ୱ ସଂସଦ ରହିଛି। ଭାରତରେ ରହିଛି ଏପରି ଏକ ଗାଁ, ଯେଉଁଠି ଦେଶର ଆଇନ ବ୍ୟବସ୍ଥା ଚଳିନଥାଏ। ହିମାଚଳ ପ୍ରଦେଶର କୁଲୁ ନିକଟରେ ଥିବା ଏହି ଗାଁର ନାମ ହେଉଛି ମଲାଣା। ଗାଁର ନିଜର ସଂସଦ ରହିଛି। ଗୋଟିଏ ହେଉଛି ଜ୍ୟେଷ୍ଠାଙ୍ଗ ଏବଂ ଅନ୍ୟଟି ହେଉଛି ନିମ୍ନାଙ୍ଗ। ଗାଁ ଲୋକେ ନିଜକୁ ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଙ୍କ ବଂଶଧର ବୋଲି କୁହନ୍ତି। ଏଠାକାର ଆଇନ ବ୍ୟବସ୍ଥା ପୁରାତନ ଏଥେନ୍ସ ସହିତ ମେଳ ଖାଇଥାଏ। କିଛି ଗ୍ରୀକ୍ ସୈନ୍ୟ ଏଠାରେ ରହିଥିବା କୁହାଯାଏ। ପରେ ତାଙ୍କର ବଂଶ ଧୀରେ ଧୀରେ ବଢ଼ିଥିଲା। ଭାରତରେ ଅନେକ ରହସ୍ୟମୟ ସ୍ଥାନ ରହିଛି। ଏଠାରେ ଆପଣଙ୍କୁ ପ୍ରତି ସ୍ଥାନରେ କିଛି ନା କିଛି ରହସ୍ୟ ମିଳିଯିବ। ଭାରତର ହିମାଚଳ ପ୍ରଦେଶରେ ଏପରି ଏକ ଗାଁ ରହିଛି, ଯାହାର ରହସ୍ୟ ଏପର୍ଯ୍ୟନ୍ତ କେହି ବି ବୁଝିପାରିନାହାନ୍ତି। ହିମାଚଳର ଏହି ଗ୍ରାମର ନାମ ମଲାଣା। ଏହି ଗାଁକୁ ଭାରତର ସବୁଠାରୁ ରହସ୍ୟମୟ ଗାଁ ଭାବେ ପରିଚିତ। ସ୍ଥାନୀୟ ଲୋକେ ମଧ୍ୟ ଏହି ରହସ୍ୟ ବିଷୟରେ ବେଶ୍ ଅବଗତ। ଏହି ଗାଁରେ 125 ପରିବାର ବାସ କରୁଛନ୍ତି। ଗାଁର ଜନସଂଖ୍ୟା 1200 ରହିଛି। ବାହାର କୌଣସି ଲୋକଙ୍କ ସହିତ ଗାଁ ଲୋକେ ସମ୍ପର୍କ ରଖିବାକୁ ପସନ୍ଦ କରିନଥାନ୍ତି। ଗାଁ ଲୋକେ କନାସା ନାମକ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। ଏହି ଭାଷା କୌଣସି ଭାରତୀୟ ଭାଷା ସହିତ ମେଳ ଖାଇନଥାଏ। ଏଠାକୁ ପ୍ରତିବର୍ଷ ବହୁ ପର୍ଯ୍ୟଟକ ଆସିଥାନ୍ତି। ତେବେ ସେମାନେ ଏଠାକାର କୌଣସି ଦ୍ରବ୍ୟ ଛୁଇଁବାକୁ ମନା କରାଯାଇଥାଏ। ଗାଁର ବହୁ ସ୍ଥାନରେ ଏନେଇ ସୂଚନା ବୋର୍ଡ ମଧ୍ୟ ଲଗାଯାଇଥାଏ। ଯଦି କେହି ପର୍ଯ୍ୟଟକ ଗାଁର କୌଣସି ଦ୍ରବ୍ୟକୁ ଛୁଅନ୍ତି, ତେବେ ସେଥିଲାଗି 1ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିଥାଏ। ଏ ଗାଁର ବାସିନ୍ଦାମାନେ ବାହାରୁ ଆସୁଥିବା ଲୋକଙ୍କ ପାଇଁ ଏକ ନିୟମ ପ୍ରଣୟନ କରିଛନ୍ତି। ଏହି ନିୟମ ଅନୁଯାୟୀ ଗାଁକୁ ଆସୁଥିବା ବାହାର ଲୋକ ଗାଁର କିଛି ବି ଜିନିଷକୁ ଛୁଇଁବା ମହଙ୍ଗା ହୋଇପାରେ। ଯଦି କୌଣସି ବ୍ୟକ୍ତି କିଛି ବି ଜିନିଷକୁ ଛୁଇଁଥାନ୍ତି, ତେବେ ତାଙ୍କୁ ଜୋରିମାନା ଭାବେ ଟଙ୍କା ଦେବାକୁ ପଡ଼ିଥାଏ। ଏହି ଜୋରିମାନା ରାଶି 1000ରୁ ଆରମ୍ଭ କରି 2500 ପର୍ଯ୍ୟନ୍ତ ରହିଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏମିତି କେଉଁ ଜିନିଷ ଛୁଇଁଲେ ସେମାନଙ୍କୁ ଏତେ ବଡ଼ ଅର୍ଥ ରାଶି ଦେବାକୁ ପଡ଼ିବ। Bureau report, Odia express.